ଜୟ ମା ମଙ୍ଗଳା। ମଙ୍ଗଳା ମନ୍ଦିର। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ସମସ୍ତଙ୍କୁ ନମସ୍କାର। ଇଏ ହେଉଛି ମୋର ଗୋଟେ ସାନ ଭାଇ। ଚୁଟିକି ସାଇଜ୍ କର।
ତେରେ ନାମ?
ତେରା ନାମ କ୍ୟା ହେ? ନାମ କହିଦେ ଟିକେ।
ଭାଇ, ଫାଙ୍କା ଅଛି?
କିଛି କରେନି। ସାନ ଭାଇ ଦେଖା ହେଲା।
4ଟା
ଗୋଟେ ପିଲାଟା ଚୁଟି କୁଣ୍ଡଉନି। ଦେଖୁନ ଚୁଟି କେମିତି କରୁଛ, ଚୁଟି କୁଣ୍ଡଉନା।
ନାଇଁ, 4ଟା ବେଳକୁ ଆସିବନି? ଆଉ 4ଟା ବେଳକୁ ଯିବି ଆଉ।
ତେଲ ଲଗଉନା ଚୁଟିରେ।
କଟକରୁ ଯିବି ଆଉ ମୁଁ କହିଲି ଫାଙ୍କା ଅଛି କାଳେ ଯାଇଛନ୍ତି ଏଠି।
ଜୋଇଁ ଖାଇବ କି?
ହୁଁ।
କିଏ ଖାଇ?
ଯେହେତୁ ଶ୍ୱଶୁରରୁ ଆସିଛନ୍ତି ଜୋଇଁ, ତାଙ୍କ ପାଇଁ କି ସ୍ପେଶାଲ ତରଭୁଜ।
ନେଇଯା।
କ'ଣ ଆପଣମାନେ ଗୋଟେ ଖାଇବେ?
ହଁ, ଗୋଟେ ଗୋଟେ।
ହଉ, ଇଏ ତରଭୁଜଟା ଯାଉଛି ମୋ ବାପାଙ୍କ ପାଇଁ। ବାପା କାହାନ୍ତି? ନେଇକି ଦବା ତରଭୁଜ। ମୋ ବାପାଙ୍କ ପାଇଁ ନେଇକି ଆସିଛି ତରଭୁଜ। ବାପା ସେଠି ବିଲରେ ଜଣେ ଦାଦା ହେବେ, ତାଙ୍କ ମୁଣ୍ଡରେ ଦେଉଛନ୍ତି ବାଉଁଶ, ତ ସେ ଆସିଛନ୍ତି ଖାଇବେ। ଖରାଦିନେ ତରଭୁଜଟା ଦେହ ପାଇଁ କି ବହୁତ ଉପକାରିତା। ତରଭୁଜଟା ଖାଇବାଟା ଠିକ୍। ବଢ଼ିଆ ଲାଗୁଛି ବି। ମିଠା ନେବ ଯେ ଏତିକି ମିଠା ଠିକ୍ ଯିଏ ଅଧିକା।
ନେଇଯିବୁ ଥାଳିଆ, କ'ଣ ହବ? ଦି ହାତ ଧରି ଖାଇଦେ।
ମୁଁ ମୋ ବାପାଙ୍କୁ ଦେଇକି ଆସିଲି, ଏଣିକି ମୁଁ ଖାଇବି। ଆସନ୍ତୁ ସାଙ୍ଗମାନେ, ଖାଇବେ ତରଭୁଜ। ମୁଁ ଖାଉଛି।
ଆପଣ ତ ଖାଇନଥିବେ ଆଉ।
ହଁ, ଆପଣମାନେ ତ ଖାଇ ତ ନଥିବେ କେବେ ତରଭୁଜ ଆଉ।
ତୁ ତ ଏକୁଟିଆ ଏକୁଟିଆ ଖାଇଛୁ ଆଉ।
ସେଥିପାଇଁ କି ମୋତେ କହିବେ, ଯେଉଁମାନେ ସବୁ ବାହା ହେଇଛନ୍ତି, ବାପ ଘରକୁ ଗଲେ ସାଇ ବୁଲିବାକୁ ଭଲ ପାଆନ୍ତି କି ନାହିଁ? ଆଉ ଯେହେତୁ ଆମେ ଏତେ ଦିନ ପରେ ବାପ ଘରକୁ ଆସିଛୁ, ଯଦି ସାଇ ନ ବୁଲିବା ସେ ମଜା କିଛି ଅଛି କି? ସେଥିପାଇଁ ମୁଁ ସାଇ ବୁଲି ଯାଇଥିଲି, ଫୋନ୍ଟା ନେଇନଥିଲି। ଆମ ଏଇ ଘର ପାଖରେ ହେଇଛି କି ନାହିଁ, ମୋ ପତିଦେବ ମୋତେ ମୋବାଇଲ ଦେଲେ, ମୁଁ ସବୁ ଟିକେ ଭିଡ଼ିଓ କରିଦିଏ।